Welcome to my YouTube channel. ଆମେ ଆଜି କ୍ଲାସ୍ 10ର ଲେସନ୍ 3 ଜୋମେଟ୍ରି ପାର୍ଟ 1 ସାରିଥିଲେ ଏବଂ ଆଜି ଆମେ ପାର୍ଟ 2 କରିବା। ପାର୍ଟ 1 ଆମେ କୋଶ୍ଚିନ୍ ନମ୍ବର 4, 5, 6 ସାରିଥିଲେ। ଆମେ ବର୍ତ୍ତମାନ ଆଜି କରିବା କୋଶ୍ଚିନ୍ ନମ୍ବର 7। ଓକେ, ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7ଟା ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 7ରେ ଗୋଟେ ପିକ୍ଚର ଦେଇଛି। ଏଥିରେ ହେଲା ପିଟି ଗୋଟେ ସ୍ପର୍ଶକ ଏବଂ PAB ଗୋଟେ ଛେଦକ। ପିଟି ଗୋଟେ ସ୍ପର୍ଶକ ଏବଂ PAB ଗୋଟେ ଛେଦକ, PAXT ଗୋଟେ ଚାପ ଏବଂ BYT ଗୋଟେ ଚାପ। ଆଚ୍ଛା, ତାର ଆଇ କୋଶ୍ଚିନ୍ଟା ଦେଲା, କୋଶ୍ଚିନ୍ ନମ୍ବର 7ର ଆଇଟା ଯେ AXT ଚାପର ଡିଗ୍ରୀ ପରିମାଣ ହେଲା 60 ଡିଗ୍ରୀ, AXT ଚାପର ଡିଗ୍ରୀ ପରିମାଣ 60, BYT ଚାପର ଡିଗ୍ରୀ ପରିମାଣ 130। ଓକେ, କହିଛି ATP କୋଣର ପରିମାଣ ନିରୂପଣ କର, APT କୋଣର ପରିମାଣ ନିରୂପଣ କର, ATB କୋଣର ପରିମାଣ ନିରୂପଣ କର ଏବଂ BTQ କୋଣର ପରିମାଣ ନିରୂପଣ କର। ପିଲେ, ଆମର କୋଶ୍ଚିନ୍ଟା ଦେଇଛି ଏଇଆ ଏବଂ ଏଇ କୋଶ୍ଚିନ୍ରେ ATP କୋଣ, APT କୋଣ, ATB ଆଉ BTQ କୋଣ ନିରୂପଣ କରିବାକୁ କହିଛି। ଆମେ କ'ଣ କରିବା ନା BT ଆଉ AT ଯୋଗ କରିଦେବା। କାହିଁକି ଯୋଗ କରିବା ନା ଆମର ଏଟା କୋଣ ଅଛି ATB କୋଣ, ଏଇଟା ପଚାରିଛି, ଯୋଗ କଲେ ସିନା କୋଣଟା ବାହାରିବ। ଆଚ୍ଛା ପିଲେ, ଏଇ ଚାପଟା ଦେଇଛି ତାର 60 ଡିଗ୍ରୀ ଏବଂ ଏଇ ଚାପଟା ଦେଇଛି 130 ଡିଗ୍ରୀ। ଆଗେ ଗୋଟେ କଥା ମନେ ରଖିବା ଯେ AXB ଗୋଟେ ଚାପ। ଓକେ, ଏଇ ଚାପ ଉପରେ ମୁଁ ଗୋଟେ କୋଣ ଅଙ୍କନ କଲି, ତା ନାଁ ଦେଲି APB କୋଣ। ଏଇ APB କୋଣର ପରିମାଣ ସବୁବେଳେ ତାର ଯେଉଁ ଏକାନ୍ତର ଚାପ, ଏପଟ ଚାପ ଧର AYB, AYB ଚାପର ଡିଗ୍ରୀ ପରିମାଣର କ'ଣ ହେବ? ଅଧା ହେବ। ମାନେ ଏଇ କୋଣର ପରିମାଣ ଯାହା ହେବ ଏଇ ଚାପର ଡିଗ୍ରୀ ପରିମାଣର ଅଧା ହେବ। ଓକେ, ତାହେଲେ ବର୍ତ୍ତମାନ ଦେଖ ଏଠି AXT ଗୋଟେ ଚାପ ଦେଇଛି, ତେଣୁ ଆମେ କହିପାରିବା ତ ABT କୋଣର ପରିମାଣ AXT ଚାପର ଅଧା ହେବ। ତେଣୁ ABT କୋଣ, ABT କୋଣଟା କେତେ ହେଇଯିବ ନା ହାଫ୍ AXT ଚାପର ଡିଗ୍ରୀ ପରିମାଣ। ମାନେ AXT ଚାପଟା ଦେଇଛି 60 ଡିଗ୍ରୀ, ତାହେଲେ କେତେ ହେଇଗଲା? 30 ଡିଗ୍ରୀ। ମୁଁ ଆଗେ ସବୁ ବାହାର କରିଦିଏ, କେଉଁଟା ଆମେ ଦରକାର ଆମେ ଜାଣିପାରିବା। ସେହିପରି ପିଲେ BAT କୋଣ ବି ଗୋଟା ଅଛି, ସେଇ ଯେଉଁ BAT କୋଣର ପରିମାଣ କେତେ ହେଇଯିବ ନା ତାର ଏକାନ୍ତର ଚାପ, BATଟା କେଉଁ ଚାପରେ ଅଛି? B two T ଯାକେ, ତାର ଏକାନ୍ତର ଚାପ ହେବ BYT, ତେଣୁ ଏଟା ହେବ ହାଫ୍ BYT ଚାପ, ତେଣୁ BYT ଚାପର ଡିଗ୍ରୀ ପରିମାଣର ଅଧା ହେଇଯିବ। ତାହେଲେ ହାଫ୍ BYT ଚାପଟା ଦେଇଛି ଆମର 130 ଡିଗ୍ରୀ, ତେଣୁ ହେଇଯିବ 65 ଡିଗ୍ରୀ। ହେଲେ ଏ କୋଣଟା ଆମର ହେଇଗଲା 65। ଆଚ୍ଛା, ଏଠି ବି ଗୋଟେ ତ୍ରିଭୁଜ, ଏଟିବିରେ ଆମେ ଦୁଇ କୋଣ ପାଇଗଲେ, ତୃତୀୟ କୋଣଟା କେମିତି ବାହାର କରିବା? ABT ପାଇଲେ, BAT ପାଇଲେ, ତାହେଲେ ATB କୋଣଟା କେମିତି ବାହାରିଯିବ ନା 180 degree minus 30 degree plus 65 degree is equal to 180 minus 95 is equal to 85 degree. ପିଲା ଆମେ ଏଇଟା ପାଇଗଲେ 85 ଡିଗ୍ରୀ। Okay, clear? ତାହେଲେ ଆମର ATB କୋଣ ପାଇଗଲେ, ଆମେ ଏଠି 85 ଡିଗ୍ରୀ ଲେଖିଦେଲେ। ତାପରେ ପଚାରିଥିଲା ଏଟିପି କୋଣର ପରିମାଣ। ପିଲେ, ଏଟିପି ଆ ପାଇଁକା କ'ଣ ବୁଝିବା ନା, ଏକ ବୃତ୍ତରେ ଯଦି ପିଟି ଗୋଟେ ସ୍ପର୍ଶକ ହୁଏ ଏବଂ ଏଟି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହୁଏ, ସ୍ପର୍ଶକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରିବ ତାର ପରିମାଣ ତାର ଏକାନ୍ତର ବୃତ୍ତଖଣ୍ଡ। ତାହେଲେ ଇଏ ଗୋଟେ ବୃତ୍ତଖଣ୍ଡ ହେଇଗଲା, ତାର ଏକାନ୍ତର ବୃତ୍ତଖଣ୍ଡ ଏପଟ ଆସିବ, ଆ ଉପରେ ଥିବା କୋଣ ସହିତ ସମାନ ହେବ। ମାନେ ସ୍ପର୍ଶକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ଆ ସହିତ ସମାନ ହେଇଯାଏ। ତାହେଲେ ଏଠି ଦେଖ, ପିଟି ଗୋଟେ ସ୍ପର୍ଶକ, ଏଠି ଗୋଟେ ଜ୍ୟା। ତେଣୁ ଏଇ ଯେଉଁ ପିଟିଏ କୋଣଟା କାହା ସାଙ୍ଗରେ ହେବ ନା ତାର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ମାନେ ବି କୋଣ ସହିତ। ଇଏ ଗୋଟେ ଏଟି ଏ ବୃତ୍ତକୁ ଦୁଇଟା ବୃତ୍ତଖଣ୍ଡରେ ପରିଣତ କରୁଛି, ଏପଟେ ଗୋଟେ, ଏପଟେ ଗୋଟେ। ଏପଟା ଦେଇଛି ଏ ଏକ୍ସ ଟି, ଏପଟା ଦେଇଛି ଏ ବି ଟି। ଓକେ, ତେଣୁ ଏ ବି ଟି କୋଣର ପରିମାଣ ଯାହା ହେବ, ଏଇଠି ଯେଉଁ ସ୍ପର୍ଶକ ଅଙ୍କନ ହେବ ତାର ପରିମାଣ ସେଇଆ ହେବ। ତେଣୁ ଆମେ ଲେଖିପାରିବା ଯେ ଏ ଟି ପି କୋଣର ପରିମାଣ ସମାନ ଏ ବି ଟି କୋଣର ପରିମାଣ ସାଙ୍ଗରେ ସମାନ। ଆଉ ଏ ବି ଟି କୋଣର ପରିମାଣ ଆମର କେତେ ବାହାରି ଯାଇଛି ନା 30 ଡିଗ୍ରୀ। କ୍ଲିଅର? ତାପରେ ପଚାରିଛି ଏପିଟି କୋଣର ପରିମାଣ। ପିଲେ, ଏପିଟି ଏ କୋଣଟା କେମିତି ବାହାରିବ ନା ଆମେ ଇଏ ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ମୁଁ କରିଦେଲି କେତେ 30 ଡିଗ୍ରୀ। ଓକେ, ତାହେଲେ ଏଟିପି କୋଣଟା କେତେ ହେଇଗଲା? 85 ଆଉ 30 ମିଶିଗଲେ କେତେ ହେଇଯିବ? 115। ଓକେ, ତେଣୁ ଆମର ଯେଉଁ ବି କୋଣର ପରିମାଣ 30 ଡିଗ୍ରୀ, ଟି କୋଣର ପରିମାଣ 115 ଡିଗ୍ରୀ, ତେଣୁ ପି କୋଣର ପରିମାଣ କେତେ ହେଇଯିବ ନା 180 ମାଇନସ୍ 30 ଯୁକ୍ତ 115, 180 ମାଇନସ୍ 145 is equal to 35 degree. ପିଲେ, ଏ କୋଣଟା 35 ଡିଗ୍ରୀ ବାହାରିଗଲା। କେଉଁ ତ୍ରିଭୁଜରେ? ପିବିଟି ତ୍ରିଭୁଜରେ। ପିବିଟି ତ୍ରିଭୁଜରେ, ପିବିଟି ଗୋଟେ ତ୍ରିଭୁଜ, ପିବିଟି ତିନିଟା ଗୋଟେ ତ୍ରିଭୁଜ ହେଇଗଲା। ତ୍ରିଭୁଜର ଦୁଇଟା କୋଣ ଆମେ ପାଇଲେ। ଦେଖ, ବି କୋଣ ପାଇଛେ 30, ଆଉ ଏଇ କୋଣଟା ପାଇଲେ ଏଇଟା 85, ଏଇଟା 30, ମାନେ 115। ତେଣୁ ଦୁଇଟା କୋଣ ପାଇଲା ପରେ ତୃତୀୟ କୋଣଟା କେମିତି ବାହାର କରିବା ନା 180ରୁ ଦୁଇଟା କୋଣ ଫେଡ଼ିଦେଲେ ପାଇଯିବା। ତେଣୁ 115 ଯୁକ୍ତ 30 କେତେ ହେଇଗଲା? 145। 180ରୁ 145 ହେଇଗଲା, ଆଉ ରହିଲା 35 ଡିଗ୍ରୀ। ଓକେ, ତାହେଲେ ଆମେ ଲେଖିଦେଇପାରିବା ଏ ପି ଟି କୋଣର ପରିମାଣ is equal to 35 degree. ସେମିତି ପଚାରିଛି ବି ଟି କ୍ୟୁ କୋଣର ପରିମାଣ କେତେ? ତାହେଲେ ବି ଟି କ୍ୟୁ ହେଲା ଏଇଟା। ତାହେଲେ ଇଏ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଆଉ ଇଏ ହେଲା ଗୋଟେ ସ୍ପର୍ଶକ। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ତାର ଏକାନ୍ତର ବୃତ୍ତଖଣ୍ଡ, ମାନେ ଏପଟ ବୃତ୍ତଖଣ୍ଡ, ଏ ସ୍ପର୍ଶ ଏଇ ଜ୍ୟାର ଦୁଇଟା ବୃତ୍ତଖଣ୍ଡ କରିଛି, ଏପଟେ ଗୋଟେ ସେପଟେ ଗୋଟେ, ଆ ଉପରିସ୍ଥ କୋଣ ମାନେ 65 ଡିଗ୍ରୀ ସାଙ୍ଗେ ସମାନ। ତ ଆମେ ଏ ଲେଖିଦେଇପାରିବା ଯେ ବି ଟି କ୍ୟୁ କୋଣର ପରିମାଣ is equal to B A T କୋଣର ପରିମାଣ is equal to 65 degree. ଏଇଟା 65 ମାନେ ଏଇଟା ବି ହେଇଯିବ କେତେ? 65। କ୍ଲିଅର? ଆଶା କରେ ଏ କୋଶ୍ଚିନ୍ ଆନ୍ସର୍ ସବୁ ଯାକ ତୁମମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିଛି। ଓକେ, ଏଇଟା 7 ନମ୍ବର I ଥିଲା। ତାହେଲେ 7 ନମ୍ବର ଡବଲ୍ ଆଇରେ ଏ ଚିତ୍ରଟି ଦେଇଛି, ସେଇ ଚିତ୍ରଟି ଆଉଥରେ ଦେଇଛି। ସେଥିରେ କହିଛି ଯେ ବି ଟି କ୍ୟୁ କୋଣର ପରିମାଣ ଏ ଟି ପି କୋଣର କେତେ? 2 ଗୁଣା। ଏବଂ ବିଟି ଯାହା ପ୍ରମାଣ କରିବାକୁ ପଡ଼ିବ, ବିଟି ଯାହା ଟିପି ସେଇଆ, ଟିଏ ଯାହା ଏପି ସେଇଆ। ବିଟି ପିଲେ କାହିଁ ଏଇଟା, ଟିପି କାହିଁକି ଏଇଟା? ବିଟି ଯାହା ଟିପି ସେଇଆ ଆଉ ଟିଏ ଯାହା ଏପି ସେଇଆ। ଆର ପ୍ରମାଣ ଦେଖିବା। ପିଲା, ଆମେ ଜାଣିଛେ ଯେ ବିଟି କ୍ୟୁଟା ବିଏଟି ସାଙ୍ଗରେ ସମାନ। କାହିଁକି ଲେଖି ବି ଦେଇପାରିବା ଯେ ପିଟି ସ୍ପର୍ଶକ ଓ ବିଟି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା।
ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ମାନେ BTQ କୋଣର ପରିମାଣ କାହା ସାଙ୍ଗରେ ସମାନ ହେବ? ତାର ଏକାନ୍ତର ବୃତ୍ତଖଣ୍ଡ ତା ଉପରେ ଥିବା କୋଣ ସହିତ, ମାନେ BAT ସାଙ୍ଗରେ ସମାନ ହେବ। କ୍ଲିଅର? ଆଚ୍ଛା, କିନ୍ତୁ BTQ କହିଛି 2 ATP, ତେଣୁ BTQ ଜାଗାରେ ଆମେ ଲେଖିପାରିବା 2 ATP କୋଣ is equal to BAT କୋଣ। BAT କୋଣଟା ହେଲା ATP କୋଣର 2 ଗୁଣା। ଓକେ, ଇଏ ହେଲା ଗୋଟେ କଥା। ATP ତ୍ରିଭୁଜରେ ହେଲା, ATP ତ୍ରିଭୁଜରେ, ATP ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜରେ BATଟା କ'ଣ? ବହିସ୍ଥ କୋଣ। BAT ଏକ ବହିସ୍ଥ କୋଣ। ତେଣୁ ବହିସ୍ଥ କୋଣର ପରିମାଣ କାହା ସାଙ୍ଗେ ସମାନ ହୁଏ? ତାହେଲେ BAT କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା, ଏଇ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେବ? ଏଇଟା ATP plus APT ସାଙ୍ଗରେ ସମାନ ହେବ। କ୍ଲିଅର? ଆଚ୍ଛା, ଏଠି ପାଇଥିଲେ BAT କୋଣ ଯାହା 2 ATP କୋଣ, ତେଣୁ BAT ଜାଗାରେ ପକେଇଦେବି କ'ଣ? 2 ATP କୋଣ is equal to ATP କୋଣ ପ୍ଲସ୍ APT କୋଣ। କ୍ଲିଅର? ପିଲେ, ATP କୁ ଦୁଇଥର ଲେଖା ହେଇଛି, ତାକୁ ଆମେ ଏମିତି ଲେଖିପାରିବା ATP କୋଣ ପ୍ଲସ୍ ATP କୋଣ। ଏଠି ବି ଲେଖା ହେଇଛି ATP APT, ATP ATP କଟିଗଲା, ATP କୋଣ ଯାହା APT କୋଣ ସେଇଆ। ପିଲା କୋଉଠି ପାଇଲେ? ଏଇଠି ପାଇଲେ ATP କୋଣ ଯାହା APT କୋଣ ସେଇଆ। ପିଲେ, ଗୋଟେ ତ୍ରିଭୁଜରେ ଯଦି ଦୁଇଟା କୋଣ ସମାନ ହେଇଯାଏ, ତାଙ୍କ ସାମ୍ନା ବାହୁ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ATPର ସାମ୍ନା ବାହୁ ହେଲା AP ଆଉ APTର ସାମ୍ନା ବାହୁ ହେଲା AT। ତାହେଲେ AP ଯାହା AT ସେଇଆ। ଏଇଟା କେଉଁ ପ୍ରମାଣ ହେଇଗଲା? ସେକେଣ୍ଡ ପ୍ରମାଣ ହେଇଗଲା, AP ଯାହା AT ସେଇଆ। କ୍ଲିଅର? ତାପରେ କ'ଣ ପ୍ରମାଣ କରିବାକୁ ଦେଇଛି? ଆଉ ଗୋଟେ ଅଛି ବିଟି ଯାହା ଟିପି ସେଇଆ। କହିଛି ବିଟି ଯାହା ଟିପି ସେଇଆ, ଯେ ATP କୋଣ ଯାହା ABT କୋଣ ସେଇଆ। ପିଲା, କାହିଁକି ATP କୋଣଟା କାହିଁକି ABT କୋଣ ସାଙ୍ଗେ ସମାନ? ଆମେ ଆଗରୁ ପଢ଼ିଥିଲେ ଯେ ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଇଏ ହେଲା ସ୍ପର୍ଶକ, ତା ସହିତ ଯେଉଁ କୋଣ ଉତ୍ପନ୍ନ କଲା ଏଇ କୋଣଟା ତାର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସହିତ ସମାନ ହେବ। ତେଣୁ ATP କୋଣଟା ABT କୋଣ ସାଙ୍ଗରେ ସମାନ। ପିଲେ, ATP କୋଣଟା ଲେଖିବା ଯାହା APT ଲେଖିବା ସେଇଆ। ଆମେ ଏଇକ୍ଷଣି ପ୍ରମାଣିତ କଲେ ଯେ ATP କୋଣ ଯାହା APT କୋଣ ସେଇଆ, ଏଇଟା ଯାହା ଏଇଟା ସେଇଆ। ସେମିତି ABT ଲେଖିବା ଯାହା PBT ଲେଖିବା ବି ସେଇଆ। କ୍ଲିଅର? ବର୍ତ୍ତମାନ ଦେଖାଯାଉଛି PBT ତ୍ରିଭୁଜରେ ଆମେ ଯେଉଁ ପାଇଲେ PBT ଗୋଟେ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ ଚିତ୍ରଟା ଆଉଥରେ ବି କରିଦେଇପାରିବି। PBT ଏମିତି PBT ତ୍ରିଭୁଜରେ ଦେଖାଯାଉଛି, PBT ତ୍ରିଭୁଜରେ ପିଲେ APT କୋଣ, APT କୋଣ ଲେଖିବା ଯାହା BPT କୋଣ ଲେଖିବା ସେଇ ଗୋଟିକ, ମାନେ ଏଇ P କୋଣଟା କାହା ସାଙ୍ଗେ ସମାନ? PBT ସାଙ୍ଗରେ। PBT ମାନେ ଆ ସାଙ୍ଗରେ ସମାନ, ଏ ଦୁଇଟା କୋଣ ସମାନ। ଲେଖିଦେବା PBT ତ୍ରିଭୁଜରେ BPT କୋଣ PBT କୋଣ ସାଙ୍ଗରେ ସମାନ। ପିଲେ, APT ଯାହା BPT ସେଇଆ, APT ଯାହା BPT ସେଇଆ। ତେଣୁ BPT କୋଣ PBT ସାଙ୍ଗେ ସମାନ, ତେଣୁ ଆର ସାମ୍ନା ବାହୁ, ପିଲେ BPT କୋଣର ସାମ୍ନା ବାହୁ କୋଉଟା ହେବ? BT ବାହୁ। ସେମିତି PBT କୋଣର ସାମ୍ନା ବାହୁ କ'ଣ ହେବ? BP ବାହୁ। ସରି, PBTର ସାମ୍ନା ବାହୁ ହେଉଛି କ'ଣ? PT। ତାହେଲେ BT ବାହୁ ଯାହା PT ବାହୁ ସେଇଆ। ପ୍ରମାଣିତ ହେଇଗଲା। ସେକେଣ୍ଡ ପ୍ରଥମ ପ୍ରମାଣ ଦେଇଥିଲା BT ଯାହା TP ସେଇଆ। କ୍ଲିଅର? 7 ନମ୍ବର ଟ୍ରିପଲ I ଦେଇଛି। 7 ନମ୍ବର ଟ୍ରିପଲ ଦେଇଛି ଯେ PA ହେଲା 8, PT ହେଲା 12, କହିଛି AB କେତେ? ପିଲେ, PA ହେଲା 8, ଏଇଠି ଯାଇକି 8, PT ଦେଲା 12, ପଚାରିଛି AB କେତେ? ଆଚ୍ଛା, ଏଇ ସୂତ୍ରରେ ମନେ ରଖିଥା, ଆମର ଉପପାଦ୍ୟ ଥିଲା ଯେ PT ଯଦି ଗୋଟେ ସ୍ପର୍ଶକ ହୁଏ, PA ବି ଯଦି ଗୋଟେ ଛେଦକ ହୁଏ, ତାହେଲେ PT square is equal to direct ଆମେ ଲେଖିପାରିବା PA into PB। ସ୍ପର୍ଶକର ବର୍ଗ ସବୁବେଳେ PA, ଏ ଛେଦକର ଯେଉଁ PA ଆଉ PB ଗୁଣଫଳ ସହ ସମାନ। ତେଣୁ ପିଟି ଜାଗାରେ ମୁଁ ଲେଖିଦେଲି 12 ର ସ୍କୋୟାର, ପି ଏ ହେଲା 8, ପି ବି ମୁଁ ଜାଣିନି। ତାହେଲେ 12 ସ୍କୋୟାର ଜାଗାରେ ମୁଁ ଲେଖିପାରିବି 12 ଗୁଣନ 12। ଏଠି 8 ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? 8 ହରା ହେଇଯିବ। 4ରେ କାଟିଲେ 4 ଦୁନେ 4 ତିରି, 2ରେ 12 କାଟିଦେଲେ କେତେ ହେଇଗଲା? 6। ତେଣୁ ପିବିର ମୂଲ୍ୟ ଆମର କେତେ ପାଇଗଲେ? 18। ତାହେଲେ ଏଇଠୁ ଏ ଯାଏଁ ହେଲା 18, ଏଇଠୁ ଏ ଯାଏଁ 8। ତାହେଲେ ଏ ବି କେତେ ହେଇଯିବ ନା PB minus PA, 18 minus 8 is equal to 10। IV question ଦେଇଛି। ଆଇଭି କ୍ୱେଶ୍ଚିନ୍ ଦେଇଛି, ପିଟି ହେଲା 2 AP, PT is equal to 2 AP, AB ହେଲା 18, କହିଛି ପିଟି କେତେ? ହେଲେ ଏ ବି ହେଇଗଲା 18 ଆଉ ପିଟି ହେଇଗଲା ଏପିର 2 ଗୁଣା। ଆମେ ସୂତ୍ର କ'ଣ ଜାଣିଛେ ଯେ ପିଟିର square is equal to PA into PB। ପିଟିର square ହେଲା PA into PB। PT ଜାଗାରେ ଆମେ କ'ଣ ଲେଖିପାରିବା? 2 AP ର ସ୍କୋୟାର, PA into PB ଜାଗାରେ ମୁଁ ଲେଖିପାରିବି PA plus AB। PB ଜାଗାରେ ଆମେ କ'ଣ ଲେଖିପାରିବି? PA plus AB। ଇଏ ହେଲା 4 ଏପିର ସ୍କୋୟାର, ଇଏ ହେଇଗଲା PA ବା AP into AP। PA into PA ଗୁଣ ଦେଲେ କେତେ ହେଇଯିବ ନା PA square plus PA into AB। ପିଲେ, 4 PA square, AP ଯାହା PA ସେଇଆ, PA square plus PA into ଏବିର ମୂଲ୍ୟ ଦେଇଛି 18। ତାହେଲେ 4 PA square, ଏଟା ଏପଟୁ ପଳେଇଲା, ମାଇନସ୍ ପଳେଇଲା, PA square is equal to 18 into PA। କେତେ ହେଇଗଲା ପିଲେ? 3 PA square is equal to 18 into PA। 3 PA square ମୁଁ ଏମିତି ଲେଖିପାରିବି, 3 into PA into PA is equal to 18 into PA। PA PA କଟିଗଲା, ତାହେଲେ PA is equal to 18 by 3 is equal to 6। ପିଲା, ଆମେ PA ପାଇଗଲେ କେତେ? 6। ଆମର ଦରକାର ଥିଲା PT। ଆମର ଦରକାର ଥିଲା କ'ଣ? PT। ତ PT is equal to ଆମେ ଲେଖିପାରିବା 2 AP ବା 2 PA, 2 into 6 is equal to 12। Clear? 7 number V question ଦେଇଛି ଯେ PT is equal to ସେମିତି 2 AP, ଆଉ କହିଛି PB ହେଲା 24, କହିଛି PT କେତେ? କ'ଣ ଦେଇଦେଲା ନା ଏଠି PT ଦେଲା 2 AP, PB ହେଲା 24, ଏତିକ ଦେଇଦେଇଛି 24। ସିଧା ସୂତ୍ର ପକାଇଦେବା ଯେ PT square is equal ଆମେ ଜାଣିଛେ PA into PB। PT ଜାଗାରେ ମୁଁ କ'ଣ ଲେଖିଦେବି? 2 AP ର square is equal to PA into PB। PB ହେଲା 24। ଏଟା ହେଇଗଲା 4 AP square is equal to PA into 24। ବେଲେ 4 AP ସ୍କୋୟାରକୁ ଆମେ ଏ ଲେଖିପାରିବା, AP into AP is equal to PA into 24। AP ଯାହା PA ସେଇଆ, କଟିଗଲା। ତେଣୁ 4 AP ଯଦି ରହିଲା 24, ତାହେଲେ AP କେତେ ହେଇଯିବ ନା 24 ବାଇ 4 is equal to 6। ଏଟା ହେଇଗଲା 6। PT କହିଦେଲା ତାର 2 ଗୁଣା, 2 into AP, 2 into 6 is equal to 12। Okay.